ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଦି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଆମେ ଏବେ ଖରିଆରୁ ଭବାନୀପାଟଣା ଯାଉଛୁ। ଆପଣମାନଙ୍କୁ ଦେଖାବି ଆମେ କାହିଁ ଯାଉଛୁ, କାହାର ଘରକେ ବୁଲି ଯାଉଛୁ ଯେ। ଆଉ ଟିକେ ରାସ୍ତାଟା ପଲେଇ ଆସ୍ମା, ଲେଟ୍ ହେଇଯାଉଥିଲା, ସେନୁ ଆପଣମାନଙ୍କୁ ନେଇ ବତେଇ ପାରି ଘରେ। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରନ୍, ଦେଖାବି ଆପଣମାନଙ୍କୁ ଗାଁ।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ। ଆପଣମାନଙ୍କୁ ଦେଖେଇ ନି ପାରି, ଘରୁ ବାହାରିଲା ଟାଇମ୍ରେ ବହୁତ ଲେଟ୍ ହେଇଯାଇଥିଲା ନା। ଆଉ ହେନ୍ତା ବି ଖରିଆରୁ ଭବାନୀପାଟଣା 70-75 କିଲୋମିଟର ହେଇଯାଉଛେ। ତ ସେନ ଲାଗି ଜଲ୍ଦି ଜଲ୍ଦି ବାହାରିଲୁ, ତ ଆପଣମାନଙ୍କୁ ଦେଖେଇ ନାଇଁ ପାରି। ଆଉ ଏନ୍ତା ଶ୍ରୀଦି ବାଇକ୍ରେ ଯିବା, ତାର୍ ବାଲ୍ ଉଡ଼ୁଥିସି ନା, ସେ ବହୁତ ଖୁସି ଯାଏସି। ସେ ମୋତେ କହୁଥିଲା, "ଦେଖ ମମି, ମୋର୍ ବାଲ୍ ଉଡ଼ୁଛେ" ବୋଲିକରି। ଆଉ ଆମେ ଏବେ ତେଲ ନଦୀ କ୍ରସ୍ କରୁଛୁଁ, ଯେନ୍ଟାକି ସାଁପୁର ନ ଅଛେ। ଆଉ ଯେନ୍ମାନେ ଭବାନୀପାଟଣା ଆଏସନ୍, ସେମାନେ ଜାଣିଥିବେ। ଦେଖୁନ୍, ଆଉ ଏନ୍ତା ମୁଁ ଘରେ ସବୁଦିନ ପ୍ରାୟ ରହେସିଁ, ବାହାରକୁ ଆସି ନି ପାରେ। ମୋର୍ ହଜବେଣ୍ଡ ଯେହେତୁ ବାହାରେ ରହେସନ୍, କିଏ ବୁଲେଇ ଆଣବା କହ? ତ ଆସିଲେ ଆମେ ଏନ୍ତା ବୁଲସୁଁ ନ। ଦେଖୁନ୍, ଆଉ ଶ୍ରୀଦିକେ ଥଣ୍ଡା ହେଇଯାଏସି ବାଇକ୍ରେ ବସଲେ, ଆଗାଡ଼େ ବସିଥିଲେ। ତ ସେ ଜିଦ୍ କରସି ସବୁବେଲେ ଆଗାଡ଼େ ବସ୍ମି ବୋଲିକରି। ହେଲେ ତାକୁ ଆମେ ମଝିରେ ବସାଲୁ ଆଉ ସ୍ୱେଟର୍ ପିନ୍ଧାଲୁ। ଦେଖୁନ୍, ଆଉ ବହୁତ ଦିନ ପରେ ସେ ବାହାରକୁ ବୁଲି ଆସିଛେ, ତ ସେ କାଣା ଗୀତ ମାନେ କହୁଥିଲା। ଆଉ ତାର୍ ବାପା ପଚାରୁଥିଲେ, "କାହାର ଘରକେ ବୁଲି ଯାଉଛୁ ମାମା?" କହିଲା କି ସେ କହୁଥିଲା। ଆଉ ଭବାନୀପାଟଣା ଆମେ ନେଇ ଆସୁ, କିଏ ବି ଆମର ରିଲେସନ୍ ଏନ୍ତା ନାଇଁ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ଏଇଟା ସେକେଣ୍ଡ ଟାଇମ୍ ଆସିଛେ ମୁଇଁ ଭବାନୀପାଟଣା। ଫାର୍ଷ୍ଟ ଟାଇମ୍ ଆସିଥିଲି ଥରେ। ତ ଚାଲୁନ୍, ଭବାନୀପାଟଣାରେ କଥା ହେମା ପହଞ୍ଚିଲା ପରେ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଭବାନୀପାଟଣା। ଆଉ ଏଇଟା କେନ୍ସି ଜାଗା ମୁଁ ତ ନେଇ ଜାଣେ, ନୂଆ ଲୋକ କାଣା ଜାଣବ କହ, କେନ୍ଟା କାଣା ଅଛି ଯେ। ଦେଖୁନ୍, ତ ଏବେ ଆମେ ଭବାନୀପାଟଣା ବସ୍ ଷ୍ଟେସନ୍ ଯିମା, ତ ସେନ କଥା ଲାଗବି।
ଏବେ ଆମେ ଭବାନୀପାଟଣାର ବସ୍ ଷ୍ଟେସନରେ ବୁଲୁଛୁ।
ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ATM ଆସିଛୁ ଆଉ ପେଟ୍ରୋଲ ବି ପକାମା ଆଉ କାଣା କିଣାକିଣି ବି କର୍ମା ସେନ ଲାଗି। ଆଉ ATMରେ ଭିଡ଼ ବି ଥିଲେ, ତ ସେନ ଲାଗି ୱେଟ୍ କରିଥିଲୁ। ଦେଖୁନ୍ ଶ୍ରୀଦିକେ। ଆଉ ଇନ କାଣା ବସାଲ ହେଇଥିଲା, ତାକି ମୀନା ବଜାର ଲେଖେ ଆସିଥିଲା, ତ ଆପଣମାନଙ୍କୁ ଦେଖାବି ଆଗକୁ। ଦେଖୁନ୍ ଫ୍ରେଣ୍ଡସ୍, ସୁନ୍ଦର ସୁନ୍ଦର କାଠର ମୂର୍ତ୍ତି ମାନେ ରଖିଥିଲେ ଆଉ ସବୁ ଜିନିଷ ମିଲୁଥିଲା। ଅଟା ଯେନ୍ ରୋଟି ବନାବାରଟା ଆଉ ହାତୀ ମାନେ, ଆଉ ଦେଖୁନ୍ ଗଣେଶ ଆଉ ଜଗନ୍ନାଥ ଆଉ ବୁଦ୍ଧ, ସବୁ ପ୍ରକାର ମିଲୁଥିଲା ଇନ। ସବୁ ଭଗବାନ ମାନଙ୍କର ମୂର୍ତ୍ତି ମାନେ ମିଲୁଥିଲା। ଆଉ ଏଟା ସବୁ କାଠରେ ତିଆରି ହେଇଥିଲା, ମତେ ଏନ୍ତା ଲାଗୁଥିଲା। ଦେଖୁନ୍ ଫ୍ରେଣ୍ଡସ୍, ଶ୍ରୀଦି ଚପଲ କିଣବା ସେନ ଲାଗି ଇନ ଅଟକିଛୁ ଆଉ ସେ ସ୍ୟାଣ୍ଡଲଟେ କିଣିଲା। ଆଉ ଆମେ ଜୁନାଗଡ଼ ଯିମା ଏବେ ଭବାନୀପାଟଣାରୁ। ତ ଆପଣମାନଙ୍କୁ ପହଞ୍ଚିଲେ ବତାବି ଆମେ କାହାର ଘର ଯାଉଛୁଁ, କାହିଁ ଯେ ଯାଉଛୁଁ ଯେ। ତ ଚାଲୁନ୍, ଏନ୍ଜୟ କରନ୍ ଆପଣମାନେ ବି ଆମର୍ ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଜୁନାଗଡ଼ରେ ପହଞ୍ଚିଗଲୁ। ତ।
ତ ଏଇଟା ମିଠା କିଣାକିଣି କରିଥିଲୁ ଆଉ ସେମାନେ ଆମକୁ ନେଇ ଆସିଥିଲେ ଜୁନାଗଡ଼କୁ। ଆଉ ଆମେ ରାସ୍ତା ନି ଦେଖି ଫାର୍ଷ୍ଟ ଟାଇମ୍ ଆସିଛୁ ତା ଘରକୁ ସେନାର ଲାଗି। ଦେଖୁନ୍, ଏଇନା ବହୁତ ପ୍ରକାର ମିଠା ଥିଲା। ଦେଖୁନ୍ ନା, ଛେନାପୋଡ଼, ପନିର ସବୁ ଥିଲା।
ଆମେ ପହଞ୍ଚିକରି ଗୋଟେ ଘଣ୍ଟା ପାଖାପାଖି ହେଇଯାଇଥିଲା ନା, ତ ମୋତେ ଭଲ୍ ନାଇଁ ଲାଗୁଥି, ସେନ ଲାଗି ମୁଁ ଟିକେ ଫ୍ରେଶ୍ ହେଇଯାଉଛେ। ମୁହଁ ମୁହାଁ ଟିକେ ଧୋଇ ପକାଲି। ଆଉ ତାଙ୍କ ଘରେ ଗୋଟେ ରେବିଟ୍ ଅଛି, ଆପଣମାନଙ୍କୁ ଦେଖାବି। ବହୁତ କ୍ୟୁଟ୍ ଦିଶୁଥିଲା ସେ, ମୋତେ ବହୁତ ଭଲ ଲାଗିଲା। ଦେଖୁନ୍, ପୁରା ଡେଇଁ ଡେଇଁ ବୁଲୁଥିଲା। ଦେଖୁନ୍, କେତେ ସୁନ୍ଦର ଦେଖାଯାଉଛି ନା। ଆଉ ଆମେ ମୋର୍ ଭଉଣୀ ଘର ବୁଲି ଆସିଛୁ, ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ତାଙ୍କ ଘର ଦେଖାବି।
ଆଉ ବହୁତ ସାରା ଫୁଲ ଗଛ ମାନେ ବି ଲଗେଇଥିଲେ। ତ ଏଟା ଫୁଲ ମାନଙ୍କୁ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେ, ଦେଖୁନ୍। ଆଉ ଶାଗ ସବଜି ମାନେ ବି କରିଥିଲେ, ଯେନ୍ତାକି ମିର୍ଚା, ବାଇଗଣ। ଦେଖୁନ୍, ଆଉ ବାଇଗଣ ମାନେ ସୁନ୍ଦର ସୁନ୍ଦର ହେଇଛେ। ଦେଖୁନ୍, ଛୋଟ ଛୋଟ ହେଇଛେ। ବହୁତ ସାରା କରିଥିଲେ ବାଇଗଣ। ଆଜିର ଭିଡ଼ିଓସ୍ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଶା କରୁଛେଁ ଭଲ୍ ଲାଗିଥିବା। ଆଉ ଯିଏ ବି ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍କୁ ସିଲେକ୍ଟ କରିବେ, ତ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେଁ, ଜୁହାର, ବାଏ।